ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ସୋନାଲି କହୁଛନ୍ତି, ମୋର ଆଗକୁ ସେମିତି କିଛି ଭାବିବାର ନାହିଁ, ବାହା ହେବାର ନାହିଁ, ସଂସାର ଗଢ଼ିବାର ନାହିଁ, ସେ କଥା ମୁଁ ଚିନ୍ତା କରି ନାହିଁ। ଆଉ ପରିବାର ଲୋକେ କହୁଛନ୍ତି ବାହା ହେବା ପାଇଁ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏ ଭାଇରାଲ ହେଉଛି।
ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ଦର୍ଶକ ବନ୍ଧୁ, ଯେତେବେଳେ ସାମ୍ବାଦିକ ଭାଇ ଜଣକ ପ୍ରଶ୍ନ ପଚାରିଲେ, ବଧୂ ବେଶରେ ଆପଣ ସଜେଇ ହୋଇଛନ୍ତି, କେତେବେଳେ ଆପଣ ବାହା ହେବେ? ଆଉ ଠିକ ସେତିକି ବେଳେ ଆପଣ କହିଦେଇଥାନ୍ତେ, ଆଜ୍ଞା ମୁଁ ବାହା ହୋଇଛି, ମୋର ଗୋଟିଏ ପୁଅ ଅଛି, ମୋର ସଂସାର ଅଛି, କଥା ସରିଥାନ୍ତା। ଆଜି ଏ କଥା ଉଠିଥିଲେ ବି ଆପଣଙ୍କୁ କେହି କିଛି କହିନଥାନ୍ତେ। ଦର୍ଶକ ବନ୍ଧୁ, କଥା ଉଠିଛି, ସୋନାଲିକୁ ଭଲ ପାଇ ଭୁଲ କରିଛି। ସୋସିଆଲ ମିଡିଆରେ ଖାଲି ସୋନାଲି, ସୋନାଲି ଆଉ ସୋନାଲି। ସୋସିଆଲ ମିଡିଆ ସାରା ଖାଲି ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଆଉ ନାଣ୍ଡୁ ବାବୁ। ଟିଭି ପେପରରେ ଖାଲି ଯାତରା, ଯାତରା ଆଉ ଯାତରା। ଦର୍ଶକ ବନ୍ଧୁ, ଯାତରା, ତୁଳସୀ ଗଣନାଟ୍ୟ, ସୋନାଲି, ନାଣ୍ଡୁ ବାବୁ, କଳାକାର ବିବାଦ, ନରି ପଣ୍ଡା, ପୀୟୁଷ ତ୍ରିପାଠୀ, ପ୍ରତାପ ମହାନ୍ତି, ଖାଲି ଏହାରି ଭିତରେ ଏବେ ଖବର ଚାଲିଛି। ଖବର ଚାଲିବା ଭିତରେ ଏଇ ବାଇଟଟି ବେଶୀ ଭାଇରାଲ ହେଉଛି, ଟିକେ ଶୁଣୁନାହାନ୍ତି।
ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ହିରୋଇନ କହୁଛନ୍ତି, ମୋର ସଂସାର ଗଢ଼ିବାର ନାହିଁ, ସେ କଥା ଚିନ୍ତା କରିନି, କ୍ୟାରିୟର ଉପରେ ଫୋକସ୍ କରୁଛି, କିନ୍ତୁ ଘର ଲୋକ ପ୍ରେସର ପକାଉଛନ୍ତି। କାହିଁ ତୁମ ଘର ଲୋକ ଜାଣିନଥିଲେ କି ତୁମେ ବିବାହିତ? କାହିଁ ତୁମ ଘର ଲୋକ ଜାଣିନଥିଲେ କି ତୁମର ଗୋଟିଏ ପୁଅ ଅଛି? ଆପଣ ଯେଉଁ ଭାଇ ଭଉଣୀଙ୍କ ଭବିଷ୍ୟତ କଥା ଚିନ୍ତା କରୁଥିଲେ, ସେ ଭାଇ ଭଉଣୀ ଅର୍ଥାତ୍ ଆପଣଙ୍କର ପୁଅର ମାମୁଁ ମାଉସୀ କେବେ ଭଣଜା ପୁତୁରା କଥା ଚିନ୍ତା କରୁଥିଲେ ନା ନାହିଁ? ଏକଥା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ମା ଯାତ୍ରା କରି, ମା ରାତି ଅନିଦ୍ରା ହୋଇ ଭଉଣୀ ଆଉ ଭାଇକୁ ପୋଷୁଛି, ବାପା ମାଙ୍କ କଥା ଚିନ୍ତା କରୁଛି, ଠିକ୍ ସେମିତି ଅଜା ଆଈ ଆଉ ମାମୁଁ ମାଉସୀ ନାତି ପୁତୁରା ଆଉ ଭଣଜା କଥା ଭାବୁଛନ୍ତି ନା ନାହିଁ? ଯଦି ଭାବୁଥାନ୍ତେ, ଆଜି ଏଭଳି କଥା ଗୋଟିଏ ସାମ୍ନାକୁ ଆସିନଥାନ୍ତା, ସୋସିଆଲ ମିଡିଆ ସାରା ଲୋକେ ଲେଖିନଥାନ୍ତେ, ସୋନାଲି ତତେ ଭଲ ପାଇ ଭୁଲ କଲି। ଏସବୁ ଯାହା ହେଉନା କାହିଁକି, ସମୟ ଥାଉ ଥାଉ ସବୁ କିଛିର ସମାଧାନ ହେଇଯାଉ। ଯିଏ ଯାହା ଚାହୁଁଛି ସମସ୍ତଙ୍କୁ ସମସ୍ତେ ମିଳିଯାଆନ୍ତୁ। ଯଦି ସୋନାଲି ପରିବାରକୁ ଚାହୁଁଛନ୍ତି, ଆଉ ଯଦି ଭାଙ୍ଗି ଯାଇଥିବା ପରିବାର ସୋନାଲିଙ୍କୁ ନେଇ ସୁନେଲି ସ୍ୱପ୍ନ ଦେଖିବାକୁ ଚାହୁଁଛି, ତାହେଲେ ସମସ୍ତେ ମିଶିଯାଆନ୍ତୁ। ସମସ୍ତଙ୍କ ପାଇଁ ଶୁଭମୟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।